ମାତରମ୍, ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦର ସଭକ୍ତିକ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ପରମ ପୂଜାସ୍ପଦ ପରମ ସମାନାସ୍ପଦ ଅଖିଳ ଲୋକ ନାୟକ ଅନନ୍ତ ରୂପୀ ଶେଷଦେବ ଶ୍ରୀ ଶ୍ରୀ ବଳଦେବଜୀଉ, ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଘଟଘଟ ବାସିନୀ କାମ୍ପିଲ୍ୟ ବାସିନୀ ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରିକା, ଚକ୍ରରାଜ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ସପ୍ତାବରଣ ସପ୍ତ ବିଗ୍ରହ ମଧ୍ୟରେ ପୂଜା ପାଉଥିବା ରତ୍ନ ସିଂହାସନସ୍ଥ ଶ୍ରୀଦେବୀ ଭୂଦେବୀ ଶ୍ରୀମାଧବ ତଥା ରାମକୃଷ୍ଣ ମଦନ ମୋହନ ସମସ୍ତ ଦେବଦେବୀ ସମସ୍ତ ସାଧୁ ସନ୍ଥଙ୍କର ଶ୍ରୀଚରଣାରବିନ୍ଦରେ ସଭକ୍ତିକ ଅନନ୍ତ କୋଟି ପ୍ରଣାମ କରି ମୁଁ ବାଣୀଭୂଷଣ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରିକା ସୁଦର୍ଶନ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଧାରା ବିବରଣୀ ଆଜି କନକ ନ୍ୟୁଜ୍ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରୁଅଛି। ମଧୁରଂ ମଧୁରଂ ବପୁରସ୍ୟ ବିଭୋ ମଧୁରଂ ମଧୁରଂ ବଦନଂ ମଧୁରಂ ମଧୁଗନ୍ଧ ମୃଦୁ ସ୍ମିତମେତଦହେ ମଧୁରଂ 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 ମଧୁରಂ। କବି ଲୀଳାଶୁକ ବିଲୋମଙ୍ଗଳ କହିଲେ ଶ୍ରୀକୃଷ୍ଣ କର୍ଣ୍ଣାମୃତ ନାଟକରେ, ଯାହାଙ୍କର ଅଧର ହେଉଛି ସୁମଧୁର, ଯାହାଙ୍କର ରୂପ ସୁମଧୁର ଅର୍ଥାତ୍ ମନୋହର ଅଟେ ଏବଂ ଯାହାଙ୍କ ରୂପ ଅତ୍ୟନ୍ତ ସୁନ୍ଦର, ସେହି ସୁନ୍ଦର ବପୁ ସୁନ୍ଦର ଶରୀର ମଧ୍ୟରୁ ଭାସି ଆସୁଥିବା ସୁରଭି ବା ସୁଗନ୍ଧ ଚତୁର୍ଦିଗ ପ୍ରକମ୍ପିତ କରୁଥାଏ, ସେହି ସକଳ ବୃଦ୍ଧ ତାରଣ ଅନାଦି ଅନନ୍ତ ନିରାକାର ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମଜ୍ୟୋତି ବିଶ୍ୱ ନିୟନ୍ତା ଠାକୁର ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତିର ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର 12 ମାସ 13 ଗୋଟି ପର୍ବ ଅନୁଷ୍ଠିତ ହୋଇଥାଏ। ଯଥା ମଞ୍ଚେ ସ୍ନାନଂ ରଥବରଗତିଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହଂ ଚାକ୍ଷ ପୂର୍ଣ୍ଣ ତୃତୀୟା ଏସାଂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ନରେନ୍ଦ୍ର। ମହାପ୍ରଭୁଙ୍କର ଯେତେ ଯାନି ଯାତ୍ରା ଅଛି, ଯେତେ ପର୍ବପର୍ବାଣୀ ଅଛି, ତାର ମଧ୍ୟରେ ମହାପ୍ରଭୁଙ୍କର ଏହି ରଥଯାତ୍ରା ହେଉଛି ଅନ୍ୟତମ, ଯାହାକି ସର୍ବଶ୍ରେଷ୍ଠ ଯାତ୍ରା ଭାବରେ ପରିଗଣିତ। ଏହି ଯାତ୍ରାକୁ 6 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଯଥା ପ୍ରଥମଟି ହେଉଛି ସ୍ନାନ ଯାତ୍ରା, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ଆଜିର ଦିବସଟି। ତାପରଟି ହେଉଛି ବଲପିଣ୍ଡି ବିଜେ, ଅର୍ଥାତ୍ ଯେଉଁଗୁଡ଼ାକ ହେଉଛି ଅନବସର ପିଣ୍ଡି ବିଜେ, ଅନସର ପିଣ୍ଡି ବିଜେ, ଅନବସର ଯାତ୍ରା। ଏବଂ ତାପରଟି ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ତାପରଟି ବାହୁଡ଼ା ଏବଂ ତାପରଟି ନୀଳାଦ୍ରି ବିଜେ। ଏ ଯେଉଁ ଆଜି ମହାପ୍ରଭୁଙ୍କର ପବିତ୍ର ଦିବସ, ଏ ଯେଉଁ ମହାନ ପବିତ୍ର ଦିବସ ଆଜି ପାଳନ କରାଯାଉଛି, ପାଳିତ ହେଉଛି, ଏହା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ହେଉଛି 1430 ସାଲ ସନ 2023 ଶକାବ୍ଦ 1945 ଇତି ଅବସରରେ ମହାପ୍ରଭୁଙ୍କର ଆଜି ହେଉଛି ଯେଉଁ ମହାଯାତ୍ରା, ଆଜି ଯେଉଁ ହେଉଛି ମହାନ ପର୍ବ ଅନୁଷ୍ଠିତ ହେଉଛି, ଏହାକୁ କହନ୍ତି ସ୍ନାନ ଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏବଂ ଏହା ପୂର୍ଣ୍ଣମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, ପହଣ୍ଡି ବି ବର୍ତ୍ତମାନ ପହଣ୍ଡି ଚାଲିଛି। ଏ ପହଣ୍ଡି ଦେଖିବା ପାଇଁ କେତେ ଯେ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ତାହାର ପଟାନ୍ତର ନାହିଁ। ଆଜି ଭକ୍ତମାନଙ୍କର ଯେଉଁ ଗହଳି, ଯେଉଁ ଏକତ୍ରିତ, ଯେଉଁ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ତାହାର ପଟାନ୍ତର ନାହିଁ। ଭକ୍ତମାନଙ୍କର ଯେଉଁ ଗହଳି, ଭକ୍ତମାନେ ଆଜି ଚଳଚଞ୍ଚଳ ହୋଇ ଉଠିଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ଶ୍ରୀକ୍ଷେତ୍ର ସେ ଭକ୍ତମାନଙ୍କୁ ନେଇ ଚଳଚଞ୍ଚଳ, ଆଜି ଚଳଚଞ୍ଚଳ ହୋଇ ଉଠିଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଜି ଚଳଚଞ୍ଚଳ ହୋଇ ଉଠିଛନ୍ତି ସେଇ ବଡ଼ଦାଣ୍ଡ, ଆଜି ଚଳଚଞ୍ଚଳ ହୋଇ ଉଠିଛନ୍ତି ସେଇ ସ୍ନାନ ମଣ୍ଡପ ବା ଯେଉଁ ସ୍ନାନ ଯାତ୍ରା। ଆଜି ଦେଖନ୍ତୁ, କିଭଳି ଭାବରେ ପହଣ୍ଡି ଚାଲିଛି ଏବଂ ଛତ୍ର ଆଲଟ ଚାମର ଢାଉଛନ୍ତି ସେବାୟତମାନେ, ଘଣ୍ଟୁଆମାନେ ଘଣ୍ଟନାଦ କରୁଛନ୍ତି, ଘଣ୍ଟବାଦନ କରୁଛନ୍ତି। ଆହା, କି ସୁନ୍ଦର ଏ ଯାତ୍ରା! ଏହାର ଏ ସୁନ୍ଦର ପଟାନ୍ତ ନାହିଁ। ଏ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଅର୍ଥାତ୍ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଯାକୁ ଯେତେ ଦେଖୁଥିବେ ଆପଣମାନେ, ଏହାର ଅବସାନ ନାହିଁ ଏବଂ ଏହାର ଦୁଃଖ ମଧ୍ୟ ନାହିଁ। ସଦାସର୍ବଦା ସୁଖ ଆନନ୍ଦରେ ଏହା ଫାଟି ଉଠେ। କାହିଁକି ନା ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ଏ ଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା ଭାବରେ ପରିଗଣିତ। ମହାପ୍ରଭୁ ହେଉଛନ୍ତି ଶ୍ରୀକ୍ଷେତ୍ର ଠାକୁର। ଦେଖନ୍ତୁ, ସେଇ ଶ୍ରୀକ୍ଷେତ୍ର ଠାକୁର ବଡ଼ ଠାକୁର, ତାଙ୍କର ଦେଉଳ ବଡ଼ ଦେଉଳ, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ପଣ୍ଡା ବଡ଼ ପଣ୍ଡା, ଉଦଧି ମହୋଦଧି ଏବଂ ପ୍ରସାଦ ମହାପ୍ରସାଦ। ଏବଂ ସେହି ମହାପ୍ରଭୁଙ୍କର ଯେଉଁ ବଡ଼ ଦାଣ୍ଡ, ଯେଉଁ ନୀଳାଚଳ ଶ୍ରୀକ୍ଷେତ୍ର, ସେ ଶ୍ରୀକ୍ଷେତ୍ର ବିଦ୍ୟମାନ ଆଜି ପଞ୍ଚରଥ ଶୈଳୀରେ ନିର୍ମିତ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଭାଗରେ ଚକ୍ର ବିଦ୍ୟମାନ ଏବଂ ସେହି ନୀଳଚକ୍ର ଶୀର୍ଷ ଦେଶରେ ଫର ଫର ହୋଇ ଉଡ଼ୁଛନ୍ତି ପତିତ ପାବନ ଧ୍ୱଜା। କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର! ଆହା, ପ୍ରତ୍ୟେକ ମାସରେ, ଆଜ ଖାଲି ଆଜି ନୁହେଁ, ପ୍ରତିବର୍ଷ ମହାପ୍ରଭୁଙ୍କର ପାଳିତ ହୋଇ ଆସୁଛି। କେଉଁ କେଉଁ ଯୁଗରୁ, କେଉଁ ଅନନ୍ତ କାଳରୁ, ତାହାର ପଟାନ୍ତର ନାହିଁ। ଜ୍ୟେଷ୍ଠ ମାସେ ଶୀତପକ୍ଷେ ପୌର୍ଣ୍ଣମ୍ୟାଂ ଜଗଦୀଶ୍ୱରಂ ସ୍ନାପୟତି ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧये। ଏହି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଏ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ଏହାକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଦୂରାନ୍ତୁ ଆସିଥାନ୍ତି ଭକ୍ତମାନେ, ତାହାର ପଟାନ୍ତ ନାହିଁ। ଖାଲି ଯେ ଦେଶ ନୁହେଁ, ଖାଲି ଭାରତବର୍ଷ କାହିଁକି, ପ୍ରତ୍ୟେକ ଦେଶ ଅର୍ଥାତ୍ ବିଦେଶରୁ ଆସିଥାନ୍ତି ଲୋକ ଭକ୍ତମାନେ। ଏଇ ଯେଉଁ ଭକ୍ତମାନେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର କେତେବେଳେ ଆଜି ଅନୁଷ୍ଠିତ ହେବ ଯେଉଁ ସ୍ନାନ, ମହାପ୍ରଭୁ ସ୍ନାନ କରିବେ, ଏହା ତ ନିଶ୍ଚିତ ଭାବ କଥା। ମହାପ୍ରଭୁ ଆସିବେ, କାଳିଆ ସାଆନ୍ତ ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ନାନ କରିବେ ଏବଂ ସ୍ନାନ ମଣ୍ଡପକୁ ଆସିବେ। ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀ ଏବଂ ଚକ୍ରରାଜଙ୍କ ସହିତ ସେ ଆସିବେ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ବିଜୟ ହେବେ, ସ୍ନାନ କରିବେ ଏବଂ ଏସବୁ ଲୀଳା ମହାପ୍ରଭୁଙ୍କର ପ୍ରକଟିତ ହେବ। କିନ୍ତୁ ଏ ଆଜିର ନୂଆ କଥା ନୁହେଁ, ଏହା ଚଳି ଆସୁଛି ବହୁ ବର୍ଷ ପୂର୍ବରୁ। ତେଣୁ ଏହାକୁ ଦେଖିବା ପାଇଁ ଯେ ସ୍ନାନ କାହିଁକି ହୁଏ ମହାପ୍ରଭୁଙ୍କର, ଏ ସ୍ନାନ ସାଧାରଣ ସ୍ନାନ ନୁହେଁ, ଇଏ ମହାପ୍ରଭୁଙ୍କର ମହାସ୍ନାନ, ଇଏ ଦେବସ୍ନାନ, ଇଏ ମହାପ୍ରଭୁଙ୍କର ସ୍ନାନ। ଇଏ ପ୍ରତି ବର୍ଷ ଭଳି ପ୍ରତ୍ୟେକ ବର୍ଷ ମହାପ୍ରଭୁ ବର୍ଷ ସାରା ଯେଉଁ ସ୍ନାନ କରିଥାନ୍ତି ତାକୁ ବିବ ସ୍ନାନ କୁହାଯାଏ। କିନ୍ତୁ ଆଜିର ସ୍ନାନ ଏହା ହେଉଛି ନିଆରା, ଇଏ ହେଉଛି ସ୍ୱତନ୍ତ୍ର। ଏହା ମଣ୍ଡପକୁ ଆସିବେ, ଇଏ ସ୍ନାନ ମଣ୍ଡପକୁ ଆସିବେ, ଯେଉଁ ମଣ୍ଡପ ନାମ ସ୍ନାନ ମଣ୍ଡପ, ସେ ସ୍ନାନ ମଣ୍ଡପ ବିଜୟ କରି ମହାପ୍ରଭୁ ଆଜି ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀ ଏବଂ ତାଙ୍କର ଚକ୍ରରାଜଙ୍କ ସହିତ ସେ ସ୍ନାନ କରିବେ। ସେ ସ୍ନାନ ଅତି ଦୁର୍ଲଭ ସ୍ନାନ। କାହିଁକି ନା ମହାପ୍ରଭୁ ସ୍ନାନ କରୁଛନ୍ତି ସତ, ସାଧାରଣ ମନୁଷ୍ୟ ସ୍ନାନ କରୁଛି। ଇଏ ସ୍ନାନ ଆମ ଏ ସାଧାରଣ ମନୁଷ୍ୟ ସମାଜ ଭକ୍ତମାନଙ୍କ ସ୍ନାନ ଏବଂ ମହାପ୍ରଭୁଙ୍କର ସ୍ନାନ ଏହା ସମାନ ନୁହେଁ। ଏହା ହେଉଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସ୍ନାନ କରାଯାଏ, ତାକୁ ଦେବସ୍ନାନ କୁହାଯାଏ। ଏ ଦେବସ୍ନାନ ମହାପ୍ରଭୁଙ୍କର ଯେଉଁ ଟାହିଆ ଆଲଟ ଆଜି ଚାମର ଧଳା ଚାଲିଛି, ଆଜି ଯେଉଁ ସୁସଜ୍ଜିତ ଭାବରେ ମହାପ୍ରଭୁ ଆସିବେ ଭକ୍ତମାନଙ୍କର ଗହଣରେ ଏବଂ ତାକୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ସ୍ୱର୍ଗର ଦେବତା, ମର୍ତ୍ତ୍ୟର ମାନବ ଏବଂ ପାତାଳର ଦାନବ, ଏପରିକି ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ ପକ୍ଷୀ, କୀଟ, ତରୁ ତୃଣ ସମସ୍ତେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର କେତେବେଳେ ସ୍ନାନ ହେବ, ଆମ୍ଭେମାନେ ସେ ସ୍ନାନ ଦର୍ଶନ କରିବୁ। ଏହା ଅତୀତର ବାର୍ତ୍ତାକୁ ସୂଚେଇ ଦେଉଛି। କାହିଁକି ଏ ଯେଉଁ ସ୍ନାନ ହୁଏ, ଯେଉଁ ସ୍ନାନରେ ଗୋଟେ ବେଶ ଅଛି। ମହାପ୍ରଭୁ ତ ପ୍ରତ୍ୟେକ ବର୍ଷ ବେଶ ହୁଅନ୍ତି, ବର୍ଷ ସାରା ବେଶ ହେଉଛନ୍ତି। ଆଜିର ବେଶ ହେଉଛି ଗୋଟେ ନିଆରା ସ୍ୱତନ୍ତ୍ର। କ'ଣ ନା ଆଜିର ବେଶ ହେବ, ମହାପ୍ରଭୁ ହେବେ ଗଜାନନ ବେଶ, ଯାହାକୁ ହାତୀ ବେଶ ବୋଲି କୁହାଯାଏ। ଏ ବେଶ କାହିଁକି ହେବେ ନା ଏ ବେଶ ହେଉଛି, ଏ ବେଶ ଯଦି ଆଜିର ଦିନକୁ ଆମ୍ଭେମାନେ ମନେ ପକାଇବା, ଆଜିର ଦିନକୁ ଆମ୍ଭେମାନେ ଯଦି ସ୍ମୃତି ପଥରେ ଯଦି ତାକୁ ସାଇତି ରଖିବା, ଜଣାଯାଏ ଯେ ଏ ସୁଦୂର ମହାରାଷ୍ଟ୍ର ଆସିଥିଲେ ଗଣପତି ଭଟ୍ଟ ନାମକ ଏକ ଜନୈକ ଭକ୍ତ। ଏ ଗଣପତି ଭଟ୍ଟ, ସେଇ ଯେଉଁ ଭକ୍ତ ଜଣକ ଆସିଥିଲେ, ସେ ମହାପ୍ରଭୁଙ୍କର ଭକ୍ତ ଅଟନ୍ତି ସତ, କିନ୍ତୁ ସେ ହେଉଛନ୍ତି ଗଣାଧିପତି ଭଗବାନ ଗଣେଶ ବିଘ୍ନରାଜ, ସେ ବିଘ୍ନେଶ୍ୱର ବିଘ୍ନନାଶନଙ୍କର ସେ ଥିଲେ ଭକ୍ତ।